ବ୍ଲଗରେ ପକେଇବି ହେଲା, ବ୍ଲଗରେ ପକେଇବି, କିଛି ଅସୁବିଧା ନାହିଁ ତ ୟୁଟ୍ୟୁବରେ। ଚାଲ ଚାଲ, ଗୋଟେ ସିଟ୍ ଅଛି।
ଧନ୍ୟବାଦ। ଭିତରେ ଯାହା ଚାଲିଛି ମୁଁ ସମସ୍ତଙ୍କ ଆଗରେ କହିଲେ ଚଳିବ ତ? ଯାହା ସିକ୍ରେଟ ଅଛି ସବୁ କହିଦେବି, ଚଳିବ? ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଭାଇଙ୍କ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ନେବା, ତା ମାଧ୍ୟମରେ ସନ୍ତୋଷ ଭାଇଙ୍କର ମାଇଣ୍ଡ ଭିତରେ ଯାହା ଚାଲିଛି ମୁଁ ଆପଣମାନେ ସମସ୍ତଙ୍କୁ ଏଇ ମ୍ୟାଜିକ ମାଧ୍ୟମରେ ଜଣେଇବି। ଆପଣ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନ ବାହାର କରନ୍ତୁ। ଯେହେତୁ ମୁଁ କହିଥିଲି ଏଇଟା ଗୋଟେ ଡିଜିଟାଲ ମ୍ୟାଜିକ, ଦେଖେଇବି। ବର୍ତ୍ତମାନ ସାର୍ଙ୍କର ସ୍ମାର୍ଟଫୋନ ଆମେ ଧରିକି ଆସିଲେ। ଏଇଥିରେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ କରନ୍ତୁ, ଗୁଗଲ ବ୍ରାଉଜର ଯୋଉଥିରେ ଆପଣ ସର୍ଚ୍ଚ କରନ୍ତି।
ଆଉ ଗୋଟେ କାଟୁନ।
शिव शक्तियाँ आ गई,
धरती पे शिव शक्तियाँ आ गई, धरती पे शिव शक्तियाँ आ गई।
କଣ କରିବ?
घर घर में।
ଇଏ ଆମମାନଙ୍କର ଶୁଭଭାବନା କାମନା। ଏବେ ଆମେ ପୁଣି ଆମର ସେଇ ଦେବୀ ଦୁର୍ଗା, ଚୈତନ୍ୟ ଦୁର୍ଗାଙ୍କୁ ଦର୍ଶନ କରି ବାସ୍ତବରେ ସିଏ ଲଗାଇ ଦେଇଛି ଯମୁନାରେ ବନିଆ, ଦେଖୁଛନ୍ତି ବନିଆ।
वो सर्व की प्यास बुझा रही है।
ଦେଖେଇବି ତମମାନଙ୍କର କରିଛି ଆସିଲାଠୁ ଯୋଉ ମେକଅପ୍ ନଉଥିଲ ବସିକି।
ଟିକେ ନେଇ ଆସନ୍ତୁ,
ତମମାନଙ୍କର ହେଲା।
ଯମୁନା।
5ଟାରୁ ବୋଲିକି ଆଉଛ ପରା 7ଟା ରାତିକି।
ଆମେ 5ଟାରୁ ଏଠି ପହଞ୍ଚିବା।
ହଁ। ଚାଲ ଖାଇବାକୁ ଯିବା। ଗୋଡ଼ଟା ଏମିତି ରଖ। ମନା କରିବିନି ହେଲା। ଏଇଠି ଖାଇବା, ଏଇଠି ଖାଇବା। ଆଉ ହାତ ଧୋଇଲା ବେଳେ ବି ଏଇଠି। ଚାଲ। ଏଇ କହୁଛି, ମୁଁ ଭାବିଥିଲି ନ ଭାତ ଦେବେ।
ନା ଭାତ
କି ଡିପ୍ କନଭରସେସନ ଗୁଡା ଚାଲିଛି ଦେଖ। ହଁ, କଣ କହ?
ଆଉ ସେ ପୋଟଳ ଯୋଉ ଚାରୁ ମଗଜ ହଗା ଦେଇକି ଆମେ ଘରେ ସାଧାରେ କରୁଛୁ, ହାତ ଚାଟିକିରି ଭାତ ଖାଇବ।
ସେଇଆ।
କାଲିଠୁ ପଖାଳ ଭାତ, ସଜ ପଖାଳ ଭାତ
କାହାକୁ କହୁଛି?
ନାଇଁ, ଚିଲୁକୁ ନୁହଁ। କାଲି ସକାଳ, କାଲି ଆସ ସନ୍ଧ୍ୟା ବେଳେ ସଜ ପଖାଳ ଭାତ, ଭଜା ଭଜିଟା ଆଣିବ, ଲୁଣ ଲଙ୍କା ଦେବ। ଏଠି ପାଣି ଖାଇଦେବା ଯିବା।
ନାଇଁ ବେ, ଆଉ ଆଠ।
ଆଉ ଗୋଟେ ସେଟା ସନ୍ଧି ମଝି ଜଣା ପଡୁଛି ସେଟା।